ଫଟୋ ଉଠେଇବି, ଫଟୋ ଉଠେଇବି। ହାଏ, ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ହେଲାଣି 7:30, 8ଟା ହେଲାଣି। ଆମର ଏବେ ଶାଗ ବଛାବଛି ଚାଲିଛି ପଖାଳ ଖାଇବାକୁ। ପିଠା ହେଇଛି, ପିଠା କିଏ ଖାଇବେ, ପଖାଳ କିଏ ଖାଇବେ। ଆଉ ଆପଣମାନେ କେମିତି ଅଛନ୍ତି? ଆଜି ହେଲା ରଜ ସଂକ୍ରାନ୍ତି, କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି? ଆପଣଙ୍କ ସେପଟେ ସବୁ କେମିତି କ'ଣ ହୁଏ, ସବୁ କମେଣ୍ଟ କରିକି ଜଣାଇବେ। ଏବେ ହେଉଛି ଶାଗ ଭଜା ଆଉ ପଖାଳ ଯିଏ ଖାଇବେ, କିଏ ପିଠା ଖାଇବେ। ଆମର ତ ସଂକ୍ରାନ୍ତି, ଆମେ ଖାଇବୁନୁ। ଚାଲିଛି ଏବେ ଗାଁରେ। ଏବେ ହେଉଛି ଗାଁରେ ଆମର ରହିବା। ଆମେ ଗାଁରେ ଏଇନା ଶୁକ୍ରବାର ଯା ରହିବୁ। ଆପଣମାନଙ୍କୁ ଶୁକ୍ରବାର ଯା ଆମେ ଭିଡ଼ିଓ ଦେବୁ, ଗାଁ ଭିଡ଼ିଓ। ପିଠା ଖିଆ ଚାଲିଛି ମୋ ଝିଅର। ଗାଧୁଆ ପାଧୁଆ ହେଇ ରେଡ଼ି ହେଇଗଲାଣି। ପିଠା ଖିଆ ଚାଲିଛି, ସବୁ ରେଡ଼ି ଚାଲିଛି। ପିଠା ବି ବସିଛି ଦେଖନ୍ତୁ। ଏତିକି ଜିନିଷ ଗାଁରେ ଏସବୁ ଜିନିଷ ବହୁତ ବଢ଼ିଆ ଲାଗେ। ପର୍ବପର୍ବାଣୀରେ ବହୁତ ବଢ଼ିଆ ଲାଗେ। ଆମକୁ ବି ବହୁତ ବଢ଼ିଆ ଲାଗୁଛି। କେବଳ କାଲି ଟିକେ ଛୁଆମାନଙ୍କ ଦେହ ମୁଣ୍ଡ ଟିକେ ଖରାପ ହେଇଗଲା ବୋଲି ଟିକେ ମୋ ଟିକେ ମାଇଣ୍ଡ ଅପସେଟ୍ ଥିଲା, କିନ୍ତୁ ଏବେ ବହୁତ ବଢ଼ିଆ। ଆଜି ବି ଭଲ ସଂକ୍ରାନ୍ତି। ଆଜି ବହୁତ ବଡ଼ ଦିନ, ରଜ ସଂକ୍ରାନ୍ତି। ଆଉ ପରେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେବି। ରଖୁଛି, ବାଏ ବାଏ। ଏଇଟା ହେଉଛି ଆମର ପଣସ କଟା ହେଉଛି। ସଂକ୍ରାନ୍ତିରେ ଆଜି ଡାଲମା ହେବ। ତାପରେ ଛୁଆମାନେ ଏଠି ଅଛନ୍ତି। ଅରୁଆ ଭାତଟା ମୋ ଯା ଅରୁଆ ଭାତ ବସେଇଛି ଚୁଲିରେ। ଭାତଟା ହେବ, ଡାଲମା ହେବ, ପଣସ ଡାଲମା। ମୁଁ କହିଲି ନାଇଁ, ପଣସ ଡାଲମାଟା ହେବ, ଆମେ ସମସ୍ତେ ଖାଇବା। ଆଉ ଭାତ, ଡାଲମା, ଆମ୍ବ ଖଟା ଆଉ ଶାଗ ଭଜା, ଆଉ ଏତିକି ଜିନିଷ ହେବାର ଅଛି। ଦେଖିବା ଆଗକୁ କ'ଣ ରୋଷେଇ ଆରମ୍ଭ ହେଇଛି ତ ଦେଖିବା ଆଉ କ'ଣ ହେବାର କଥା ହେବ, ନହେଲେ ନାହିଁ ଏତିକି ହିଁ ହେବ। ଛୁଆମାନେ ଏଠି ସବୁ ଖେଳୁଛନ୍ତି। ତାପରେ ରୋଷେଇବାସ ସରିବ। ଏଇଠି କ'ଣ ଛୁଆମାନେ ଏଠି ଆମର ରଜରେ ଝିଅମାନେ ସବୁ ବାଟ ଜଗନ୍ତି। ଏଠି ଛୁଆମାନେ, ଝିଆରୀ, ଝିଅ ସବୁ, ଭଣଜା, ପୁତୁରା ସମସ୍ତେ ଏଠି ବାଟ ଜଗିଛନ୍ତି। ଦେଖନ୍ତୁ ଆପଣମାନେ, ଏଇଗୁଟା କ'ଣ ହେଉଛି, ବହୁତ ବଢ଼ିଆ, ମାନେ ମଜା ଲାଗେ ଏଇଟା। ବାଟ ଜଗିଛନ୍ତି, ପାନ, ବିଡ଼ି, ସିଗାରେଟ୍ ସବୁ ଧରିଛନ୍ତି। ସବୁ ଯିଏ ଆସୁଛନ୍ତି ତାଙ୍କୁ ଖଣ୍ଡେ ଖଣ୍ଡେ ଦେଉଛନ୍ତି। ଆଉ ସିଏ 5 ଟଙ୍କା ଦେଉଛନ୍ତି, କିଏ 10 ଟଙ୍କା ଦେଉଛନ୍ତି। ବାଟ ଜଗା ହେଉଛି। 7 ଜଣ ଝିଅ, 3 4 ଜଣ ପୁଅ, ଏମିତି ଚାଲିଛି ତାଙ୍କର ଏ ରଜର। ମାନେ ଏଇଟା ହେଉଛି ମାନେ ବହୁତ ଭଲ ତାଙ୍କର ଦୋଳି ଖେଳ। ଦୋଳିଟା ଆଉ ବେଶୀ ଖେଳ ହେଉନି, ଏଇ କାମ ହିଁ ଚାଲିଛି। ଦେଖନ୍ତୁ, ଚକୋଲେଟ୍, ପାନ, ବିଡ଼ି, ସିଗାରେଟ୍ ସବୁ ଧରିଛନ୍ତି ଏମାନେ। ଏଠି ଗୋଟେ ମାଙ୍କଡ଼ ଆସିଥିଲା ଆମର, ସେ ସାମ୍ନା ସେ ଦେଢ଼ଶୁର ହେବେ। ମାଙ୍କଡ଼ ଆସିଥିଲା, ଆମ ଦିଅର ଯିଏ, ତାଙ୍କୁ ଦେଉଛନ୍ତି ବିସ୍କେଟ୍। ମାଙ୍କଡ଼ ଆସି ଗୋଟେ ନେଇଛି, ଫେର ଯାଇକି ସେଠି ବସିଛି, ଆଉ ଆସୁନି ଡରିକି। କିନ୍ତୁ ବଢ଼ିଆ ଲାଗୁଛି ଦେଖିବା ପାଇଁ ଏଇଟା। ମୁଁ ଭାବିଲି ଭିଡ଼ିଓଟା ସୁଟ୍ କଲି ଆପଣମାନଙ୍କୁ ଦେଖିବା ପାଇଁ। ତଳେ ଆମର ଇଏ ଦିଅର ଆଣିକା ସବୁ ଉପରେ ଠିଆ ହେଇଛନ୍ତି। ମାଙ୍କଡ଼ ଆସୁଛି, ଯାଉଛି, କିନ୍ତୁ ଡରିକିରି ଯାଉଛି।
ଇଏ ମୋ ଯା।
ଏବେ ଆମର ଖାଇବା ଚାଲିଛି।
ଏ ହାଇ କରିଦେଲ।
ହାଇ କରିଦେଲ।
ହାଇ କରୁନ ହେଇବା।
ମୁଁ କହିବି ପଛରେ।
ହେଲେ ହାଇ କରିଦେଲେ ତମେ କହନ୍ତି ମୋ ଯା ହାଇ କଲା। ରୋଜଗାର କଲା।
ବାହାରେ।
କବି ମାଉସୀ।